ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରିଲୁଣି। କୁଆଡ଼େ ଜାଣିଛନ୍ତି? ଆରେ ୟାର, ଆଜି ସଣ୍ଡେ ଆଉ ନନଭେଜ୍ ନହେଲେ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଯାଉଛୁ ସବୁ ମିଶିକି। ଭଲ ଦେଖାଯାଉଛି। ମିଶିକି ଯାଉଛୁ ଟିକେ କ'ଣ ଟିକେ ଆମିଷ କିଣିକି ଆଣିବା। ଆମିଷ କିଣିକି ଆଣିକି ଆମିଷ ଟିକେ ଭୋଜନ କରିବା। ତ କ'ଣ କିଣିବୁ ଏଯାଏଁ ଫାଇନାଲ୍ ହେଇନି। ଚିକେନ୍ ଆସିବ କି ମାଛ ଆସିବ, ଗୋଟେ ଭ୍ରମଣଟେ ତ କିନ୍ତୁ ହେବ। କାହିଁକି ନା ଭାଇ ମୁଣ୍ଡ ଟିଣ ହେଇସାରିଲାଣି। କେବେଠୁ ମାଛ ଟିକେ ଖୋଜୁଛୁ, ମାନେ ଚୁନା ମାଛ ଖୋଜୁଛୁ। ଚୁନା ମାଛ ମିଳିବାର ମାନେ ଇଏ ନାହିଁ ଭାଇ, ମିଳୁନି ଏଠି ଟୋଟାଲି। ଆଉ ଯେଉଁ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ମାଛ, ସେଠି କଣ୍ଟିଆ ମାଛ ମିଳୁଥିଲା ଆଉ 350 ଟଙ୍କା ଥିଲା। ସେଇଟା ପୁଣି ଫ୍ରେଶ୍ ନଥିଲା। ଆଉ ସେଇ ମାଛ କ'ଣ ନେଇକି ଆସିବୁ, ଆଣିପାରିନଥିଲୁ। ଆଉ ମ୍ୟାକ୍ରେଲ୍ ତ ବହୁତ ହି ମାନେ ଭଲ ଲାଗେ, ଟେଷ୍ଟ ଲାଗେ। ମାନେ କ'ଣ କହିଲେ, ବିନା ବେଶୀ କଣ୍ଟା ନାହିଁ, ଛୋଟ ଛୁଆ ଖାଇପାରିବେ। କିନ୍ତୁ ଏତେ ଆଇଁଷ ସ୍ମେଲ୍ ନା, ଆପଣ ରୋଷେଇ କରିଦେବେ ତାପରେ ଏତେ ଗନ୍ଧ ହୁଏ ଘର, ଭାଇ ମୁଣ୍ଡ ଖରାପ ହେଇଯାଏ। ସେଥିପାଇଁ ଆଉ ମ୍ୟାକ୍ରେଲ୍ ଫ୍ୟାକ୍ରେଲ୍ ବି ଆଣିଲୁନି, ଭାକୁର ନେଇ ଆସିଲୁ, ଆପଣମାନେ ଯେମିତି ଦେଖିଥିଲେ। ପ୍ଲାନ୍ ଅଛି ଆଜି ସଣ୍ଡେ ତ ଭାବିଛୁ ଟିକେ ଚିକେନ୍ ତ ଲାଷ୍ଟ ଅପସନ୍, କିନ୍ତୁ ଫାଷ୍ଟ ଆମେ ଦେଖିବୁ ଛୋଟ ମାଛ ଅଛି କି ନାହିଁ। ଗୋଟେ ବଙ୍ଗାଳୀ ଦୋକାନଟେ ଅଛି, ତ ସେଠୁକୁ ଯିବା। ଛୋଟ ମାଛ ଯଦି ଥିବ ନା, ସେଠୁ ଟିକେ ନେଇକି ଆସିବା। ରେଟ୍ ଯାହା ହେଇଛି ହେଇଥାଉ, ଓଡ଼ିଶାରେ ତ ବହୁତ ବଢ଼ିଆ ସେ ରେଟ୍ରେ ମିଳିଯାଏ, ମାନେ ଆମ ଘର ଦୁଆର ସାମ୍ନାରେ ବି ମିଳିଯାଏ। ତ ଏଠୁ ଦେଖିବା, ଯଦି ମିଳିବ ତ ନେଇକି ଆସିବା, ନାଇଁ ତ ଲାଷ୍ଟ ଅପସନ୍ ଚିକେନ୍ ଆଣିକି ଆସିବା, ଚିକେନ୍ ଗୋଟେ ବନେଇବା। ଆକ୍ଚୁଆଲି ଚିକେନ୍ ଖାଇବାକୁ ଆମମାନଙ୍କୁ ଏବେ ଆଉ ଭଲ ଲାଗୁନି। ତ ଦେଖିବା, ଯଦି ନ ମିଳେ ଚିକେନ୍ ତ ହିଁ ଆଣିବା। ତ ଡୁଗୁକୁ ମୁଁ ବ୍ରେକଫାଷ୍ଟ କରେଇ ଦେଇଛି ଆଉ ଏବେ ଆମେ ଚାଲିଲୁ ଆଣିବା ପାଇଁ। ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ପ୍ରାୟ ମୋତେ ଏମିତି ମେସେଜ୍ ଆସୁଛି କି ମାନେ କ'ଣ କହିଲେ ନୋଟିଫିକେସନ୍ ଯାଉନି, କାହିଁକିନା ଆପଣ ଯଦି କିଛି ଭିଡ଼ିଓ ମାନେ ଦେଖିନାହାନ୍ତି ତ ଆପଣମାନଙ୍କୁ ନୋଟିଫିକେସନ୍ ଯିବନି। ତ ସେଥିପାଇଁ କହିଲି ବେଲ୍ ବଟନ୍ଟା ଦବେଇ ଦେଲେ ହିଁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଫାଷ୍ଟ ହିଁ ଯିବ। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। ଆଜି ଟିକେ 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 ଖରା ହେଉଛି। ଖରା ଦେଖିକି ମୋର ଭାରି ଇଚ୍ଛା ହେଲାଣି କି ଟିକେ ଲୁଗାପଟା ସଫା କରିବା ପାଇଁ। ବହୁତ ହି ମାନେ କମ୍ ଟାଇମ୍ ଖରା ହେଉଛି ନା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆସିକି ନେଇ ଆସିବା, ତାପରେ ଆମେ ସଫାସଫି କରିବା। ତ ଚାଲନ୍ତୁ ଯିବା। ଏଇଟା ଏ ସବୁ ଭାକୁର ଗୁଡ଼ା ନା? ଇଏ କେତେ କେଜି ହବ କି? 5-7 କିଲୋ ଲେଖା ହବ।
ଇଏ ଛୋଟ ମାଛ ନାହିଁ ଯଦି, ଛୋଟ ମାଛ ନାହିଁ।
ନାଇଁ ନା?
ନା।
ତ ଫ୍ରେଣ୍ଡସ୍, ମାଛ ତ ନଥିଲା ଛୋଟ ମାଛ, ତ ଏଠି ଆଉ ଗୋଟେ ମାର୍କେଟକୁ ପଳେଇ ଆସୁଛୁ। ଏଇଟା ବହୁତ ହି ବଡ଼ ମାର୍କେଟ, ଏଠି ସବୁ ଭେରାଇଟିର ମିଳେ, ମାନେ ଚିକେନ୍, ମଟନ୍, ତାପରେ ଏମାନେ ସବୁ ଖାଉଛନ୍ତି ଅଲଗା ଅଲଗା ଜିନିଷ, ସେସବୁ ଜିନିଷ ବି ମିଳେ। ତ ଏଠି ବାଧ୍ୟ ହେଇକି ମଟନ୍ ନେଇ ଆସିଲୁ, କାରଣ ଛୋଟ ମାଛ ମିଳିଲାନି ଆଉ ଚିକେନ୍ ଖାଇବାକୁ ବିଲକୁଲ ଇଚ୍ଛା ନଥିଲା। ତ ତାପରେ ଟିକେ ଏଠି ଆଳୁ ଟମାଟୋ ଏଠି ଟିକେ କିଣି ଦେଉଛୁ, ବହୁତ ହି ବଢ଼ିଆ ରେଟ୍ରେ ମିଳିଲା, କାହିଁକିନା ଆପଣମାନେ ଜାଣିଥିବେ ଏବେ ଯେମିତି ମାନେ ପରିବାର ଦର ଯାହା ହେଇଛି ମୁଣ୍ଡ ଖରାପ। ତ ଟିକେ ଅଳ୍ପ କିଛି କିଣାକିଣି କରିକି ଘରକୁ ଯିବା, ତାପରେ ଘରେ କଥା ହେବା। ଫ୍ରେଣ୍ଡସ୍, ଆମେ ଆସିଗଲୁ ଆଉ ପୁରା ବୁଲି ବୁଲି ଥକି ଗଲୁଣି, ପୁରା ହାଲିଆ ହେଇଗଲୁଣି। ବାହାରେ ବହୁତ ଖରା ଆଜି। ତ ମାଛ ପାଇଁ ଯାଇଥିଲୁ, ମୁଁ କହୁଥିଲି ନା ଦୋକାନଟା ପାଖରେ ଥିଲା, ତ ମନ ପୁରା ଚେଞ୍ଜ ହେଇଗଲା ଛୋଟ ମାଛ ପ୍ରତି। ତ ସେଥିପାଇଁ ମଟନ୍ ନେଇ ଆସିଛୁ, ଯେମିତି ଦେଖିଲେ। ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ ମଟନ୍ ଧୁଆଧୁଇ କରିବି, ପୁଣି ଡୁଗୁ ପାଇଁ ଖେଚଡ଼ି ବସେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ହୋପ୍ ଆପଣମାନେ ଭିଡ଼ିଓଟି ଏନ୍ଜୟ କରିବେ। ବାକି ଏଠି ଦେଖିପାରୁଥିବେ ମଟନ୍ ନେଇକି ଆସିଛୁ। ତ ମଟନ୍ ନା ଏଠି ଟିକେ ମାନେ ଆମେ ଯେଉଁ ଏରିଆରେ ରହୁଛୁ ଏଠି ଟିକେ ମାନେ ଭଲ ମଟନ୍ ମିଳିବା ଭାରି କଷ୍ଟ। ତ ଏଠି ଦେଖିପାରୁଥିବେ ଆମେ ମାନେ ଯେଉଁ ଆଣିଥିଲୁ ନା, ବହୁତ ଭଲ ମଟନ୍ ଥିଲା। ବହୁତ କମ୍ ମଟନ୍ ଆମେ ଏଠିକି ଆଣୁଛୁ, କାହିଁକିନା ଏତେ ଭଲ ମିଳେନି। ମାରାଥିଲି ଏଠି ବହୁତ ବଢ଼ିଆ ମଟନ୍ ମିଳେ, ଗୋଟେ ଭଲ ଦୋକାନଟେ ଥିଲା। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ, ଏଇ ମାର୍କେଟରୁ ଆଣିଛୁ। ଆଉ ସେ ବି କହିଛି ବହୁତ ଭଲ ମଟନ୍, ବଟ୍ ଖାଇଲା ପରେ ଜଣାପଡ଼ିବ ଏଇଟା କେତେ ଭଲ। ତ ମୁଁ ତାକୁ ଭଲସେ ଧୁଆଧୁଇ କରିଦେଉଛି। ତ ମାନେ କ'ଣ କହିଲେ, 1 କେଜି ନା 1200 ଏମିତି ପାଖାପାଖି ଆଣିଥିଲୁ। ତ ମୁଁ ଅଳ୍ପ ବନେଇବି, ଆଉ ଅଳ୍ପ ରଖିଦେବୁ, କାରଣ ସବୁଗୁଡ଼ା ଖାଇ ହେବନି।
ତ ସବୁବେଳେ ମୁଁ ବନାଏ, କିନ୍ତୁ ଆଜି ଭାଇ ବନାଉଛନ୍ତି ମଟନ୍। ଆକ୍ଚୁଆଲି ମୁଁ କେବେ ବି ତାଙ୍କ ହାତରେ, ମାନେ କେବେ ବି ସେ ବନେଇବାର ମୁଁ ମଟନ୍ ଖାଇନଥିଲି, ତ ଆଜି ବନାଉଛନ୍ତି। ତ ଦେଖନ୍ତୁ, ଏଠି ମସଲା ଫାଷ୍ଟ ମ୍ୟାରିନେଟ୍ କରିଦେଉଛନ୍ତି, ମାନେ ଦହି, ତାପରେ କଟା ପିଆଜ, ସୋରିଷ ତେଲ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ମସଲା ପକେଇକିନା ଭଲ ସେଟାକୁ ମ୍ୟାରିନେଟ୍ କରିଦେଉଛନ୍ତି। ତାପରେ ଏଠି କିଛି ଗୋଟା ଗରମ ମସଲା ଆଉ ଏଇଟା ମସଲା ବଟାଟା, ମାନେ ଯେମିତି କ'ଣ କହିଲେ, ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ବାକି ଏଠି ଦେଖନ୍ତୁ, ଯେଉଁ ଗରମ ମସଲା ସେ ପକେଇଥିଲେ ତେଲରେ, ମାନେ ସୋରିଷ ତେଲରେ, ତାପରେ ପିଆଜଟାକୁ ଫ୍ରାଏ କରନ୍ତି। ପିଆଜ ଟିକେ ହାଲକା କି ଫ୍ରାଏ ହେଇଗଲା ପରେ ଟିକେ ନାକୁ ଦେଉଛନ୍ତି, କ'ଣ କହିଲେ, ଯେଉଁ ବେସନ, ଗ୍ରେଭିଟା ଟିକେ ଜଷ୍ଟ ଠିକ୍ ହେବା ପାଇଁ। ବଟ୍ ତା'ର ଟେକ୍ସଚର୍ଟା ଆଉ ତା ଟେଷ୍ଟଟା ଟିକେ ଅଲଗା ହିଁ ଆସିଥିଲା। ସେମିତି ନାହିଁ କି ପୁରା ବହଳିଆ ଆଉ ତା'ର ମଟନ୍ର ଟେଷ୍ଟ ପଳା, ସେମିତି ନାହିଁ, ବହୁତ ହି ବଢ଼ିଆ ଆସିଥିଲା। ତ ଏଠି ମୁଁ ବହୁତ ହି ମସଲା ଗ୍ରାଇଣ୍ଡ କରିଦେଇଛି, ତ ଅଳ୍ପ ମସଲା ପକେଇବୁ, ଅଳ୍ପ ମସଲା ରଖିଦେବୁ। ବାକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ ନିହାତି କହିବେ। ଆଉ ଭାଇ ବହୁତ ହି ଟେଷ୍ଟି ବନେଇଥିଲେ। ସେମିତି ଏତେ ବି ମସଲା ନାହିଁ, ବହୁତ ହି ହାଲକା ଫୁଲକା, ବଢ଼ିଆ ଲାଗିଲା, ପୁରା ଟେଷ୍ଟି ଲାଗିଲା।
ଆଉ ସବୁ ମସଲା ଭଲସେ କଷି ହେଲା ପରେ
ତାପରେ ପୁରାପୁରି ଲାଷ୍ଟରେ ଯାଇକି ମଟନ୍ଟା ପଡ଼ିବ। ଆଉ ମଟନ୍ରେ ସେ ଯେଉଁ କଞ୍ଚା ପିଆଜଟା ପଡ଼ିଛି ନା, ସେଇଟା ତରକାରୀ ବେଳେ ଦେଖିବେ ଆପଣ, ପୁରା ବଢ଼ିଆ ସେ ସିଝିକି ବଢ଼ିଆ ସେ ଥିବ। ଆଉ ସେଇ ପିଆଜରୁ ହିଁ ବଢ଼ିଆ ସେ ପାଣି ବାହାରିକି ସେ ଟିକେ ଭଲସେ କଷି ହେଇଯାଏ, ଟିକେ ହାଫ୍ କୁକ୍ ହେଇଯାଏ। ତ ବାକି ଯେଉଁ ଆଳୁଟାକୁ ବି ଏଥିରେ ପକେଇକି ଭଲସେ କଷୁଛନ୍ତି, ମାନେ କ'ଣ କହିଲେ, ଆଳୁଟା ଟିକେ ଫ୍ରାଏ ହେଇଯାଇଛି। ତ ବାସ୍ ଏମିତି।
ଲୋଭ ଲାଗିଲାଣି, ଭୋକ ଲାଗିଲାଣି ଭାଇ। Ready ready. ଭାଇଙ୍କର ମଟନ୍ କଷା ଅଲରେଡ଼ି ସରିଲାଣି। ବାସ୍ ଏବେ ଟିକେ ପ୍ରେସର କୁକରରେ ବସିବ। ବାସ୍, ପ୍ରେସର କୁକରରେ ବସିଲା ପରେ ନା ଗୋଟେ ସିଟି, ଗୋଟେ ସିଟି ନା ଦୁଇଟା ସିଟି ଭାଇ? ଦୁଇଟା ଦେଇଦେବେ ସିଟି। ତାପରେ ଆମେ ଖାଇବୁ ମଟନ୍ ଆଳୁ ଝୋଳ। ଆଉ କଷା ଲାଗିବ। ଆଉ ଏଠି ଡୁଗୁକୁ ମୁଁ ଖୁଆଉଛି, ସିଏ ବାସ୍ ତାର ସେ ବଦମାସି କରିବା ଷ୍ଟାର୍ଟ କରିଦେଇଛି ଆଉ ଖାଉନି। ଆଉ କ'ଣ କରିବି? ଖାଉଛ? କ'ଣ ଖାଉଛ ତମେ? ଭାତ ଖାଉଛ, ଦହି ଖାଉଛ? ଭାତ ଦହି ସେ ଖାଉଛନ୍ତି। ଆଙ୍କର ନାଇଁ, ଖାଇବେନି। ବାସ୍, ଭାଇ ଏବେ ପ୍ରେସର କୁକରରେ ବସେଇଲେ, ମୁଁ ପଳେଇ ଆସିଛି, କ'ଣ କହିଲେ, ଡୁଗୁ ଖୁଆଇବା ପାଇଁ, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି। ବାସ୍, ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। କେମିତି ହେଇଛି ମଟନ୍ କହିବେ।
रैंचो में साइलेंसर को सबक सिखाने का और राजू को बचाने का कमाल प्लान बनाया।
ପାପଡ଼, ସାଲଡ଼।
हमारे डायरेक्टर।
ଭଲ ଅଛି? ଆଁ, ଖାଅ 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 ଖାଅ। ଭାଇକି ଦେଇଦିଅ ଟିକେ ସାଲଡ଼।
ଭାଇ, ଦେଖିପାରୁଥିବେ ତରକାରୀଟା କେତେ ମସ୍ତ ଦେଖାହେଉଛି, ପୁରା ବଢ଼ିଆ ଦେଖାହେଉଛି। ଆଉ ପୁରା ଘର ତିଆରି ପୁରା ମଟନ ଆଳୁ ଝୋଳ, ପୁରା ମସ୍ତ ଲାଗିଲା ବି ଟେଷ୍ଟ। ଆଉ ମୋତେ ଚର୍ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ପୁରା ପୁରୀ ପୁରା କ'ଣ କହିଲେ, ଆଉ କହିପାରୁନି, ଏତେ ଟେଷ୍ଟି ଲାଗୁଛି।
Are you ready to kill bad guys? RR310, now built to order, crafted for you.
ଶେଷ।
ତ ଆମମାନଙ୍କର ମୁଭି ଦେଖା ଚାଲିଛି ଆଉ ଏଠି ତା ସହିତ ଖାଇବା ବି ଚାଲିଛି। ବହୁତ ହି ବଢ଼ିଆ ଖାଇବା, ଆପଣ ଦେଖିପାରୁଥିବେ। ତ ବାସ୍, ଏଇଟା ହେଉଛି ସନ୍ଧ୍ୟାବେଳର, ମାନେ କ'ଣ କହିଲେ, ଆମେମାନେ ଖାଇବା ପିଇବା କରି ଟିକେ ରେଷ୍ଟ ନେଇ ଆସିଲୁ।
କ'ଣ ଖାଉଛ? ଆ ଆ ଆ ସେଟା କ'ଣ?
ତ ତାପରେ ଏବେ ସନ୍ଧ୍ୟାବେଳେ ବ୍ରେଡ଼୍ ଖାଉଛୁ।
ସେଟା କ'ଣ ଖାଉଛ?
ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ପୁରୀ ନା ବ୍ରେଡ୍? ହଁ, ବ୍ରେଡ୍, ସୁଇଟ୍ ବ୍ରେଡ୍। ଖା ଖା। କିଏ ଖାଉନି ବେବି? ତୁମର ଫେଭରେଟ୍ ନୁହଁ? ହୁଁ, ତମର ବି ଫେଭରେଟ୍। ଦେଖି ତମେ କେତିକି ଖାଇଛ? ଆରେ ଆରେ, ଏତେ ଖାଇସାରିଲଣି? ଏଇନେ ଖାଇଲ? ମଟନ୍ ଖାଇଦେଇକି ପୁରା ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ଟିକେ ଚା, ତା ସହିତ ବ୍ରେଡ଼୍। ଏଇଟା ହେଉଛି ସୁଇଟ୍ ଟୋଷ୍ଟ ବ୍ରେଡ଼୍ ମୁଁ ବନେଇଛି, ଯେଉଁଟାକି ଗୁଆ ଘିଅ ଆଉ ଅଳ୍ପ ଟିକେ ଚିନିରେ ବନେଇଛି। ବହୁତ ହି ଟେଷ୍ଟି।
5 ବର୍ଷ ପରେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ଇଣ୍ଡିଆ ପାକିସ୍ତାନ, ହଁ ନା? ସେଥିରେ ସେ ମଜି ଯାଇଛନ୍ତି। ମସ୍ତ ଲାଗେ, ଆପଣ କେବେ ଟ୍ରାଏ କରିବେ। ମୁଁ ଥରେ ରେସିପି ମସ୍ତ ମସ୍ତ ଲାଗେ ନା?
दूर कितना भी जाओ, इस जुबान से दूर ना जा पाओगे।
ମସ୍ତ ଲାଗେ। କହିଲ।
बोलो जुबान केसरी।
ପୁରାପୁରି କ୍ରିସ୍ପି। ଚିପ୍ସି ନୁହଁ, ଚିପ୍ସି ନୁହଁ, କ୍ରିସ୍ପି। ବହୁତ ହି ଟେଷ୍ଟି। ମୁଁ ଥରେ ଆର ମାନେ ରେସିପିଟା ସେୟାର କରିଥିଲି।
के नए दौर की शुरुआत है और यही तुम्हारे बारे में सबसे खूबसूरत बात है।
ଅସମ୍। ଇଭିନିଂରେ କି ହଉ, ସକାଳ ବି ଆପଣ ସ୍ନାକ୍ସ ଟାଇପ୍ର ବହୁତ ହି ବଢ଼ିଆ ଲାଗିବ, ମସ୍ତ ପୁରା। ଆଉ ଚାରେ ପୁରା ଡିପ୍ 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 କରିକି ଖାଇବେ, ବଢ଼ିଆ ଲାଗିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ମୋତେ ଆଜି କିଛି ଡିନର୍ ବନେଇବାର ନାହିଁ, କାହିଁକି ନା ମଟନ୍ ଅଛି, ତ ତାକୁ ଖାଇଦେବୁ ରାତିରେ ବାସ୍। ଏବେ ଖାଲି ଟିଭି ଦେଖିବୁ, ଡୁଗୁ ସହିତ ମସ୍ତି, ଏମିତି ଆଉ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ତ ସେଥି ଯାଇକି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ବାଇ ବାଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ସେୟାର କରିବାକୁ ଜମାରୁ ଭୁଲିବେନି, ନିହାତି ସେୟାର କରିବେ। ତ ରହିଲି, ବାଇ।
Bye bye.
କରିଦିଅ ବାଇ ବାଇ, ଭଲରେ ଭଲ, ବାଇ ବାଇ କହିଲେ ସବସ୍କ୍ରାଇବ୍ କରିଦେବା ପାଇଁ। ଏ କିସ୍ ପାଇଁ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍। ଆଉ ଥରେ କହିଲେ ସବସ୍କ୍ରାଇବ୍ କରିବା ପାଇଁ। ନାଇଁ, ସବସ୍କ୍ରାଇବ୍ ଏଇ ସେପ୍ସିପ୍ସ କରିଦେବେ। ଆଉ କହିଥିଲେ ଲାଇକ୍ କରିବା ପାଇଁ। ଆ ଆ ଆ ଆ କ'ଣଟେ ଲାଇକ୍ କରିବା ପାଇଁ? ଲାଇକ୍, ଗୋଟେ ଲାଇକ୍। ସେ ଯୋଉ ଦାନ୍ତ ଦେଖି ଦଉଛି। ଲାଇକ୍ କରିବା ପାଇଁ ସାଉଣ୍ଡ ଦିଆହବ, ତମେ ଗୋଟେ କୁହ, ଲାଇକ୍ କରିବା ପାଇଁ ଗୋଟେ କହିଦିଅ। ତମ ଭଏସଟା ଶୁଭୁନି ନା, ସେଥିପାଇଁ।
ହବ।
କ'ଣ ହବ?
ନାଇଁ।
ଲାଇକ୍ ହବ, ହବ, ଲାଇକ୍ ହବ। କ'ଣ କହିଲା ଜାଣିଛ? ସେପ୍ ସେପ୍। ତ ରହିଲି, ବାଏ ବାଏ।